ଖୋଲିଛି ଦୁଇଟି ଡ୍ୟାମର ଗେଟ୍। ଯେଉଁ ଡ୍ୟାମର ଗେଟ୍କୁ ବନ୍ଦ କରାଯାଇଥିଲା, ଇଏ ଡ୍ୟାମର ଗେଟ୍କୁ ଖୋଲାଯାଇଛି। ବଗଲିହାର ଏବଂ ସଲାଲ ଡ୍ୟାମ ଗେଟ୍ ଖୋଲି ସାରିଛି ଭାରତ। ଗୋଟେ ପଟେ ଆକ୍ରମଣ କରାଯାଇଛି, ଅନ୍ୟପଟେ ଡ୍ୟାମ ଖୋଲି ଦିଆଯାଇଛି। କୌଣସି ସୂଚନା ବିନା ଭାରତ ଡ୍ୟାମ ଖୋଲିଛି। ଯେତେବେଳେ ପାକିସ୍ତାନରେ ଜଳୁଛି, ପାକିସ୍ତାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଗୋଟେ ପଟେ ସୈନ୍ୟ କଣ କରିବେ ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଡ୍ୟାମକୁ ଖୋଲି ଦିଆଯାଇଛି। ବଗଲିହାର ଓ ସଲାଲ ଡ୍ୟାମର ଗେଟ୍କୁ ଖୋଲି ସାରିଛି ଭାରତ। କୌଣସି ସୂଚନା ଦିଆଯାଇନି, ପ୍ରାକ୍ ସୂଚନା ନାହିଁ, ଡ୍ୟାମ ଖୋଲାଯାଇଛି। କିଛି ଦିନ ତଳେ ଆମେ ଦେଖିଥିଲେ ଯେତେବେଳେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରାଯାଇଥିଲା, ଅନ୍ୟପଟେ ଝେଲମ ନଦୀକୁ ଖୋଲି ଦିଆଯାଇଥିଲା, ପାକିସ୍ତାନର ଜନବସତି ଅନେକ ଗାଁ ବୁଡ଼ି ଯାଇଥିଲା। ବର୍ତ୍ତମାନ ସମୟରେ ବଗଲିହାର ଓ ସଲାଲ ଡ୍ୟାମକୁ ଖୋଲିଛି ଭାରତ। ଏ ବାବଦରେ ଆଲୋଚନା କରିବା, କିନ୍ତୁ ପାକିସ୍ତାନ କେଉଁଭଳି ଭାବରେ ଭାରତ ଉପରେ ଆଟାକ୍ କରିବା ପାଇଁ ଯୋଜନା କରିଥିଲା, 15 ସହର ଟାର୍ଗେଟ ରହିଥିଲା, ଇଏ ସବୁ କିଛି ଯୋଜନାକୁ ଭାରତୀୟ ସେନା ପଣ୍ଡ କରିସାରିଛି। ଅପଡେଟ୍ ଜାଣିବା ପାଇଁ ଯିବା ବିବର୍ତ୍ତନଙ୍କ ପାଖକୁ। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାକିସ୍ତାନ ଟାର୍ଗେଟ କରିଥିଲା ଭାରତର 15 ସହରକୁ, କିନ୍ତୁ ଇଏ ସବୁ ଯୋଜନା ବର୍ତ୍ତମାନ ସମୟରେ ଭାରତୀୟ ସେନା ପଣ୍ଡ କରିସାରିଛନ୍ତି ଏବଂ ସବୁ ଯୋଜନା ଫେଲ୍ ମାରିସାରିଛି। ଗୋଟିଏ ପରେ ଗୋଟିଏ ଯୋଜନା ପାକିସ୍ତାନର ଫେଲ୍ ହେଉଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କେଉଁ କେଉଁ ସହର ଉପରେ ଟାର୍ଗେଟ କରାଯାଇଥିଲା ଏବଂ ଭାରତୀୟ ଯବାନ କେମିତି ଏ ଯୋଜନାକୁ ପଣ୍ଡ କଲେ? ବିବର୍ତ୍ତନ।
ଦେଖନ୍ତୁ, ଆମେ କହିପାରିବା ଯେ ଲଗାତାର ଭାବରେ ଏ ଖବର ମଧ୍ୟ ଆମେ ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଭାରତୀୟ ଯୋଜନା ବା ଭାରତୀୟ ଯବାନ ମାନେ ପଣ୍ଡ କରିଛନ୍ତି ଯୋଜନାକୁ। କିନ୍ତୁ ତା ପୂର୍ବରୁ ଯେଉଁ 15 ସହର କଥା ଆପଣ ପଚାରିଲେ, ତାକୁ ଟିକେ ଆମେ ମ୍ୟାପ୍ ମାଧ୍ୟମରେ ଯଦି ଆମେ ବୁଝେଇବାକୁ ଟିକେ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହିଛି ଭାରତର ମାନଚିତ୍ର, ଉତ୍ତର ଭାଗର ଭାରତ ଆପଣଙ୍କୁ ଦେଖାଉଛି। ଏବଂ ଯେଉଁ 15 ସହରକୁ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହାକୁ ମାର୍କ ମାଧ୍ୟମରେ ମଧ୍ୟ ଆମର ସହଯୋଗୀମାନେ ଦେଖେଇ ଦେଇଛନ୍ତି ଆପଣଙ୍କୁ। ଆପଣ ଦେଖୁଛନ୍ତି ପ୍ରଥମେ ଲୋକେସନ ଥିଲା ଅବନ୍ତୀପୁରା, ଯାହାକି ଜମ୍ମୁ କାଶ୍ମୀରରେ ରହିଛି, କାଶ୍ମୀରରେ ପାଖାପାଖି ରହିଛି, ଏବଂ ଶ୍ରୀନଗର, ଜମ୍ମୁ, କପୁରତଲା, ପଠାନକୋଟ, ଅମୃତସର, ଆଦମପୁର, ଜଲନ୍ଧର, ଲୁଧିଆନା, ଚଣ୍ଡିଗଡ଼, ଭଟିଣ୍ଡା। ଆପଣ ଦେଖୁଛନ୍ତି ପଞ୍ଜାବରେ ସର୍ବାଧିକ ରହିଛି। ଆମେ ଯଦି କହିବା ପାଖାପାଖି 7ଟି ଅଞ୍ଚଳ ରହିଛି କେବଳ ପଞ୍ଜାବରେ: କପୁରତଲା, ଅମୃତସର, ଜଲନ୍ଧର, ଭଟିଣ୍ଡା, ଚଣ୍ଡିଗଡ଼, ଲୁଧିଆନା, ଆଦମପୁର ଏବଂ ପଠାନକୋଟ। ଏବଂ ତାପରେ ଯଦି ଆସିବା ରାଜସ୍ଥାନକୁ, ଉତ୍ତରଲାଇ, ଫଲୋଦି ଏବଂ ନଲ ଅଞ୍ଚଳ ରହିଛି ରାଜସ୍ଥାନରେ। ଇଏ ବେଶ ସମ୍ବେଦନଶୀଳ ଅଞ୍ଚଳ। ଆପଣ ଦେଖୁଛନ୍ତି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ରହିଛି। ନଲ କଥା କୁହନ୍ତୁ, କପୁରତଲା ହଉ, ଅମୃତସର ହଉ, ଜଲନ୍ଧର ହଉ ବା ଭଟିଣ୍ଡା ମଧ୍ୟ ହଉ। ଏବଂ ଭୁଜ ରହିଛି ଗୁଜରାଟ ଅଞ୍ଚଳର। ଯଦି ଦେଖିବା ଗୁଜରାଟର ଗୋଟିଏ, ରାଜସ୍ଥାନର 3ଟି, ପଞ୍ଜାବର 7ଟି ଏବଂ ଜମ୍ମୁ ଏବଂ କାଶ୍ମୀରର 3ଟି ଅଞ୍ଚଳ ରହିଛି। ତ ସମୁଦାୟ ଯଦି ଦେଖିବା ଯେ ପାଖାପାଖି 15ଟି ଜାଗା ଯାହାକି ଆର୍ମି ବେସ୍ ଏବଂ ଭାରତର ବିଶେଷ ଭାବରେ ଆର୍ମିର ବେସ୍ ଗୁଡ଼ିକ ଏଇ ଅଞ୍ଚଳରେ ରହିଥାଏ। ଆପଣ ଯେମିତି ମୁଁ କହୁଥିଲି ଯେ ସୀମାବର୍ତ୍ତୀ ଅଞ୍ଚଳ ଯେହେତୁ ରହୁଛି, ଏଠି ସୁରକ୍ଷାକର୍ମୀ ତମାମ ମୁତୟନ ରହିଥାନ୍ତି। ଏବଂ ଯେଉଁ ପଣ୍ଡ କଥା ଆପଣ କିଛି ସମୟ ପୂର୍ବରୁ ପଚାରୁଥିଲେ, ତାର ମୂଳ ଯଦି ଆମେ କହିପାରିବା ଯେଉଁଠୁ ଆମର ଉତ୍ପତ୍ତି ହୋଇଥିଲା ଏବଂ ଯାହା ସାହସ ଯୋଗାଇଛି ଭାରତକୁ, ତାହା ହେଉଛି S-400 ବା ସୁଦର୍ଶନ ଚକ୍ର ବିଷୟରେ ଯାହାକୁ କୁହାଯାଉଛି, ଯାହା ଏୟାର ଡିଫେନ୍ସ ମିସାଇଲ, ଭାରତର ସର୍ବୋଚ୍ଚ ଶକ୍ତି, ଯାହାକୁ ଯିଏ ଆମକୁ ଏୟାର ବା ବାୟୁ ସୀମା ଯେଉଁଗୁଡ଼ିକ ରହିଛି ଆମର ଭାରତବର୍ଷର, ସେ ବାୟୁ ସୀମାକୁ ଜଗେଇ ରହିଛି। ଏବଂ ଯେକୌଣସି ଯଦି ଜାହାଜ କିମ୍ବା ବିମାନ କିମ୍ବା ଡ୍ରୋନ୍ ବି ଆସିବ, ତେବେ ସେ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେ ତାକୁ ପ୍ରତିହତ କରିବା ପାଇଁ ଶକ୍ତି S-400 ପାଖରେ ରହିଛି। ଏବଂ ଇଏ ଗୋଟିଏ ବଡ଼ ଆମର ରହିଛି ଶକ୍ତି ଯାହାକି ଆମକୁ ଅଟକାଇ ପାରିଛି। ସୌମ୍ୟା।
ନିହାତି ଭାବରେ ବିବର୍ତ୍ତନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏ 15 ସହରକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଇଏ ଟାର୍ଗେଟ ଫେଲ୍ ମାରିସାରିଛି ଏବଂ ଭାରତୀୟ ସେନା ତାର ପରାକ୍ରମ ଦେଖାଇ ସାରିଛି। ଏବଂ ଭାରତୀୟ ସେନା ଯେତେବେଳେ ନିଜର ପରାକ୍ରମ ଦେଖାଇଛି, ପାକିସ୍ତାନ ପଛଘୁଞ୍ଚା ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ସମ୍ପର୍କିତ ଆଲୋଚନା ପାଇଁ। ବିବର୍ତ୍ତନ ଆମ ସହିତ ଅପଡେଟ୍ ରଖୁଥିଲେ କେଉଁ 15 ସହର ଉପରେ ଟାର୍ଗେଟ କରାଯାଇ।